ନିଶ୍ଚୟ, ଯଦି ଗୋଟେ କମ୍ପାନୀରୁ ଦୁଇଟା ଘୋଷଣା କରାଯାଇଛି, ଏକା ସାଙ୍ଗରେ ଦୁଇଟା ପ୍ରୋଜେକ୍ଟ ହେଇପାରିବ ନାହିଁ ଗୋଟେ ଜାଗାରେ, ଗୋଟେ ଏରିଆରେ। ତେଣୁ ସନ୍ଦେହ ତ ଅଛି, ଯଦି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟଟା ଆସିବ କି ନାଇଁ ଆସିବ, ତାକୁ ସ୍ପଷ୍ଟୀକରଣ କରିବା ନିହାତି ଦରକାର ଅଛି। ସ୍ଥାନୀୟ ସରକାରର ଦାୟିତ୍ୱ ଅଛି କି ନିପନ ଷ୍ଟିଲ୍ ସାଙ୍ଗରେ କଥା ହେଇକରି କେମିତି ସେମାନେ ଓଡ଼ିଶାରେ ପ୍ଲାଣ୍ଟଟା ବସେଇବେ, ଯେ କି ନବୀନ ପଟ୍ଟନାୟକଟା ଆରମ୍ଭ କରିଥିଲେ, ତାକୁ ସେ ତ୍ୱରାନ୍ୱିତ କରିବେ। ମୁଁ ତ ଆଶା କରୁଛି government will spare no efforts and stops to ensure that investment comes to Odisha and jobs are created in Odisha. ସେ ସମୟରେ ପସ୍କୋର ଲ୍ୟାଣ୍ଡ ଇସ୍ୟୁକୁ ନେଇକରି ବହୁତ ଅପୋଜିସନ୍ ହେଇଥିଲା। କିଛି ଲୋକ ପୁଲିସ ଫାୟାରିଂରେ ମରି ବି ଯାଇଥିଲେ। ତେଣୁ ପସ୍କୋଟା ସେ ସମୟରେ କରିପାରିଲାନି। ଯଦି ଫେରିବ ତ welcome, ସ୍ୱାଗତ ଯୋଗ୍ୟ ଘୋଷଣା ଅଛି। ପରନ୍ତୁ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ସେଟା ହେଲା ପରେ ହିଁ ଆମେ ବିଶ୍ୱାସ କରିବୁ।
ନୂଆ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇ କରୁଛି ଅନେକ ଗୁଡ଼ିଏ।
ଆରେ, ଭଲ କଥା। ଓଡ଼ିଶାକୁ, Odisha is a natural base for mineral based industries. ଓଡ଼ିଶାରେ ମାଇନ୍ସ ଅଛି, ପୋର୍ଟ ଅଛି, କୋଲ୍ ଅଛି, ଆଇରନ୍ ଓର୍ ଅଛି, ମ୍ୟାଙ୍ଗନିଜ୍ ଅଛି, ବକ୍ସାଇଟ୍ ଅଛି। ତ ଏଇଠି ନେଇ ଆସିବ, ଆଉ କେଉଁଠି ଆସିବ? ପରନ୍ତୁ କେତେ ଦୂର ସେମାନେ ସକ୍ଷମ ଥିବେ ଏ ପ୍ଲାଣ୍ଟଟା ଏଇଠି ଆଣିବା ଲାଗି ନା ଆମେ ଦେଖିବୁ। ଆରମ୍ଭ ହେଇଛି ଜିନିଷଟା। ଦେଖୁନ୍, ନବୀନ ପଟ୍ଟନାୟକର ଗତ 10 ବର୍ଷ ଭିତରେ ନନ୍ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଉପରେ ଫୋକସ୍ ଥିଲା। ସୁ ମ୍ୟାନୁଫ୍ୟାକ୍ଚରିଂରୁ ନେଇକରି ଆମର ମରିନ୍ ପ୍ରଡ଼କ୍ଟର ଫିଡ୍ ଲାଗି ଅନେକ ପ୍ରକାର ପ୍ରକଳ୍ପଟା କରାହେଇଛି, ଇନଭେଷ୍ଟମେଣ୍ଟ କରାହେଇଛି। ତେଣୁ ଏଇ ସରକାର କ'ଣ କରୁଛି ଦେଖିବା। ସେ ସିଙ୍ଗାପୁର ଗଲେ ନା ଆଉ କେଉଁଠି ଗଲେ କିଛି ତାର ବିଶେଷ ପ୍ରଭାବଟା ନେଇ ପଡ଼େ। ଗଭର୍ଣ୍ଣମେଣ୍ଟର ପଲିସି କ'ଣ ଅଛି ଇଣ୍ଡଷ୍ଟ୍ରି ଉପରେ, କ'ଣ ସବସିଡ଼ି ଦେବେ, କେମିତି ସେ ଆଟ୍ରାକ୍ଟ କରିବେ, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରିପାରିବେ କି ਨਹੀਂ କରିପାରିବେ, ସେଇଟା ଦେଖିବା।